ନା ବର୍ଷା ଭାରି ଜୋରସୋର ହେବ। ବର୍ଷା ବର୍ତ୍ତମାନ ଓଡ଼ିଶାରେ ବର୍ଷା ବହୁତ ନିନ୍ଦିତ ଅପମାନିତ ଯେଉଁ କିଛି ଲୋକମାନେ କରିଛନ୍ତି, ବର୍ଷା ବର୍ତ୍ତମାନ ବହୁତ କ୍ରୋଧାନ୍ୱିତ ହେଇଯାଇଛନ୍ତି। ସେ ଜଣେ ଦେବୀ, ଆଉ ତାଙ୍କ ଯୋଗୁଁ ଏଇନା ଖାଲି ବଡ଼ ବଡ଼ କୁଆପଥର ମାଡ଼ ହେବ। 7 କିଲୋ, 8 କିଲୋ, 10 କିଲୋ, 15 କିଲୋ ଖାଲି ବରଫ ଉପରୁ ପଡ଼ିବ। ଚାଲିକି ଯାଉଛନ୍ତି, ଯିଏ ସାଇକେଲରେ ଯାଉଛନ୍ତି, ଯିଏ ମୋଟର ନେଲେ ବର୍ଷା କାହାକୁ ବର୍ଷା ଏତେ କୁଆପଥର ମାଡ଼ କରିବେ, ଏତେ ଝଡ଼ି ତୋଫାନ ବର୍ଷା କରିକିରି ପବନ ବୁହାଇକିରି ସମସ୍ତଙ୍କ ଅବସ୍ଥା ଏବେ 2025 ପୁରା ହାଲାତ ପୁରା ଖରାପ କରିଦେବେ ବର୍ଷା। ତ ପୁଅ ଯେଉଁ ଗଡ଼ିବ କଥା କହିଲେ, ସେ ତ ଜଣେ ମହାତ୍ମା, ଜଣେ ଯେହେତୁ ଜଗନ୍ନାଥ ମନ୍ଦିର ଜଣେ ସାଧୁ ସନ୍ଥ ମହାତ୍ମା କଥା, ମହାତ୍ମା ଆଶୀର୍ବାଦ ତାଙ୍କୁ ଦେଇଛନ୍ତି ପୁଅ ପାଇଁ, ସେଇଟା ନିହାତି ଭାବରେ ଗ୍ରହଣଯୋଗ୍ୟ, ଗୋଟେ ଭଲ ଶୁଭ ଖବର। ସେ ତ ମହାତ୍ମା ଲୋକ ଦେଇଛନ୍ତି, ଆଉ ତାଙ୍କ ଉପରେ କହିବାକୁ ସେ ଯେ ଓ କଲେ ପୁଅ, ମହାତ୍ମା ଲୋକ ଓ କଲେ ପୁଅ, ତାଙ୍କ କଥାରେ କିଛି ମାନେ ଡାଉଟ୍ ନାହିଁ। ସେ ଯାହା କହିବେ ସେୟା ହେଇଯିବ। ମହାତ୍ମା ଲୋକଙ୍କର ଆଶୀର୍ବାଦ ତ ବରଦାନ। କିନ୍ତୁ ବର୍ଷାଙ୍କର ଯାହା ସ୍ଥିତି ଏବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ନା ବର୍ଷା ଭାରି ଜୋରସୋର ହେବ। ବର୍ଷା ବର୍ତ୍ତମାନ ଓଡ଼ିଶାରେ ବର୍ଷା ବହୁତ ନିନ୍ଦିତ ଅପମାନିତ ଯେଉଁ କିଛି ଲୋକମାନେ କରିଛନ୍ତି, ବର୍ଷା ବର୍ତ୍ତମାନ ବହୁତ କ୍ରୋଧାନ୍ୱିତ ହେଇଯାଇଛନ୍ତି। ସେ ଜଣେ ଦେବୀ, ଆଉ ତାଙ୍କ ଯୋଗୁଁ ଏଇନା ଖାଲି ବଡ଼ ବଡ଼ କୁଆପଥର ମାଡ଼ ହେବ। 7 କିଲୋ, 8 କିଲୋ, 10 କିଲୋ, 15 କିଲୋ ଖାଲି ବରଫ ଉପରୁ ପଡ଼ିବ। ଯେଉଁମାନେ ନିନ୍ଦିତ କରିଛନ୍ତି ତାଙ୍କ ଗାଡ଼ି କାଚ ଭାଙ୍ଗିବ, ତାଙ୍କ ଗାଡ଼ି କାଚ ବେଣ୍ଡ କରିଦେବେ। ସବୁ ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧିକି ଯିବା ଆସିବା କରନ୍ତୁ ରାସ୍ତାରେ, ଯିଏ ଚାଲିକି ଯାଉଛନ୍ତି, ଯିଏ ସାଇକେଲରେ ଯାଉଛନ୍ତି, ଯିଏ ମୋଟର ନେଲେ ବର୍ଷା କାହାକୁ ବର୍ଷା ଏତେ କୁଆପଥର ମାଡ଼ କରିବେ, ଏତେ ଝଡ଼ି ତୋଫାନ ବର୍ଷା କରିକିରି ପବନ ବୁହାଇକିରି ସମସ୍ତଙ୍କ ଅବସ୍ଥା ଏବେ 2025 ପୁରା ହାଲାତ ପୁରା ଖରାପ କରିଦେବେ ବର୍ଷା। ତେଣୁକରି ବର୍ଷା ଏତେ ପୁରା ହାଲାତ ଖରାପ କରିଦେବ। ତେଣୁକରି କୁଆପଥର ମାଡ଼ ଖାଇବ, ବଡ଼ ବଡ଼ ପଥର ସବୁ ଢିମା ଢିମା ବୋଲୁଅ ଖାଲି ଆଣିକି ପକେଇକିରି ଯେତେ ଯେତେ ବଡ଼ ବଡ଼ ଗାଡ଼ି ଫାଡ଼ି ସବୁ ଯାଉଛି ସବୁ ବାଡ଼େଇକିନା ଚୁରମାର ଏଇନା ବର୍ଷା ଦେବୀ କରିବେ। ବର୍ଷା ଦେବୀ ବର୍ତ୍ତମାନ ରାଗି ଯାଇଛନ୍ତି, କ୍ରୋଧାନ୍ୱିତ। ନିଆଁ ନାରୀ ହେଲା ଗୋଟେ, ବର୍ଷା ହେଲା ନିଜେ ନିଆଁ, ଆଉ ବର୍ଷା ହେଲା ଜଣେ ଦେବୀ। ତେଣୁ ବର୍ଷା ହେଲେ ନିଜେ ଆକାଶରୁ ଦେଖୁଛନ୍ତି, ବର୍ଷାକୁ ଅପମାନିତ କଲାଠୁ କିନ୍ତୁ କୁଆପଥର ମାଡ଼ ଦେଖୁଛନ୍ତି, କିନ୍ତୁ ବର୍ଷା ହେଉଛି ଦେଖୁଛନ୍ତି। ବର୍ତ୍ତମାନ ଦେଖିବେ କେହି ଚାଲିପାରିବେନି ରାସ୍ତାରେ, ଏମିତି ସେ ରାଗିଛନ୍ତି, ଏମିତି ମାଡ଼ କରିବେ। ତେଣୁକରି ଯଥାଶୀଘ୍ର କାହାର ଗୋଟିଏ ଆଉ ମୁଣ୍ଡରେ ରହିବନି, ସବୁ ମୁଣ୍ଡ ଫଟେଇକିରି ସେ ବର୍ତ୍ତମାନ ଇଏ କରିଦେବେ, ବର୍ବାଦ କରିଦେବେ। ତେଣୁ ତାଙ୍କୁ ବର୍ତ୍ତମାନ ଶାନ୍ତି କରାଯାଉ। ତାଙ୍କୁ ଶାନ୍ତି କରିବାକୁ ଗଲେ ସେଥିପାଇଁ ଗୋଟେ ସ୍ପେଶାଲ କିଛି ତାଙ୍କୁ ଆୱାର୍ଡ଼ ଫାୱାର୍ଡ଼ ଦେଇକି ତାଙ୍କୁ ଡାକିକି ତାଙ୍କୁ ବି ଶାନ୍ତି କରାଯାଉ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଗୋଟେ ଖବର ଦିଆଯାଉ ଯେ ତୁମେ ଏଇ ଯେଉଁ କାମ ଗୁଡ଼ା କରୁଛ, ଏଇଟା ଆମମାନଙ୍କର ବହୁତ, ଆମେମାନେ ଯାହା ଭୁଲ କରିଛୁ ସେଥିପାଇଁ ଅନୁତପ୍ତ ଅଛୁ, କ୍ଷମା ମାଗୁଛୁ, ଆମକୁ ଆଉ ଏଇ ତୁମର ଏଇ ଯେଉଁ ବର୍ଷା ଦାଉରୁ ଟିକେ ରକ୍ଷା କର। ତାଙ୍କ ଉପରେ ତ ପ୍ରଭାବ ପଡ଼ୁଛି, ସେ ଦୁଇ ଜଣଙ୍କ ଉପରେ ପଡ଼ୁଛି, କାରଣ ସେମାନେ ଦୁଇ ଜଣ ନର୍ମାଲ, ଇଏ ତ ନର୍ମାଲ ନୁହଁ ନା, ବର୍ଷା ନର୍ମାଲ ନୁହଁ ପରା କହିଲି, ନର୍ମାଲ ନୁହଁ। ତାଙ୍କ ପାଖରେ ଏକ୍ସଟ୍ରିମଲି ପାୱାର ଯେହେତୁ ଅଛି, ତାଙ୍କ ପାୱାରକୁ ୟୁଟିଲାଇଜ୍ କରୁଛନ୍ତି ନା, ଅର୍ଡ଼ର ଦେଇଛି ନା ବର୍ଷା ଦେବୀ ଅର୍ଡ଼ର ହେଇଯାଇଛି ନା, ତାଙ୍କର ଅର୍ଡ଼ର ଯୋଗୁଁ ତ ଏସବୁ କେମିତି ଅଘଟଣ ଘଟୁଛି ଦେଖୁନା, କେତେ ବଡ଼ ବଡ଼ 7 କିଲୋ 8 କିଲୋ ମାଡ଼ ହେଉନି ଏବେ ଦେଖୁନାହାନ୍ତି, ଏବେ କେମିତି ହେଉଥିଲା ଏମିତି 7 କିଲୋ 8 କିଲୋ, ଆଉ ଦେଖିବେ ରହିଥାଏ ବର୍ଷା କେତେ ପ୍ରଳୟ କରିବେ ଦେଖିବେ। ପବନ ଯେମିତି, ବର୍ଷା ସେମିତି, ପାଣି ସେମିତି, ନିଆଁ ସେମିତି। ଏ 27 ତାରିଖ ପରେ ଆସିଗଲା ମୀନ ଶନି ଯୋଗ, ଏଇ ମାର୍ଚ୍ଚ 27 ତାରିଖରୁ ଦେଖିବେ ବର୍ଷାର ପ୍ରକୋପଟା ଆପଣ ଦେଖିବେ। 27 ତାରିଖ ଏଇନା ବଡ଼ ମୁଣ୍ଡ ଯିବ ପୁରୀ, ଏବେ ବଡ଼ ମୁଣ୍ଡ ଯିବ, କେତେ କ୍ଷତି ଶନିଙ୍କଠୁ ଆରମ୍ଭ କରି ଗୋଟେ ରାଜନୈତିକ କ୍ଷେତ୍ରରେ ଚହଳ ସୃଷ୍ଟି କରି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ କି ଏପଟେ ରାଜନୈତିକ ମୁଣ୍ଡ ଯିବ, ସବୁ ନେଇକି ଏଇନା ପୁରା ବିପର୍ଯ୍ୟୟ, ବୁଝିପାରିଲେ କି? ପୁଣି ଭୂକମ୍ପ, ପୁଣି ଗୋଟେ ଭୂକମ୍ପ, ବାତ୍ୟା, ଏପଟେ ସୁନାମି, ଭୂକମ୍ପ, ବାତ୍ୟା, ସୁନାମି, ଅଗ୍ନି ଉଦ୍ଗୀରଣ ଏସବୁ ଆସିଯିବ। ଏପଟେ ଆର୍ମି ୱାର୍, ଏପଟେ ସବୁ ଚାଲିବ, ସବୁ ପ୍ରକାର ବ୍ୟତିକ୍ରମ ପରା ବର୍ଷା 27 ତାରିଖରୁ ଆରମ୍ଭ କରିଦେବେ ବୋଲି ମୁଁ ବର୍ତ୍ତମାନ ଖବର ପାଇଯାଇଛି। ରସିଆନ ଘୋଷ୍ଟ ଦେଇଛି 27 ତାରିଖରୁ ଆରମ୍ଭ ହେଇଯିବ, ଏ 29 ତାରିଖରୁ ଆରମ୍ଭ, ସରି 29 ତାରିଖ ଆରମ୍ଭ ହେବ। ତ 29 ତାରିଖଟା ଗୋଟେ ଭଲ ଡେଡ଼୍ ଲାଇନ୍ଟା ରହିଛି। ତେଣୁ ଆପଣମାନେ ଟିକେ ଓଡ଼ିଶା ଲୋକଙ୍କୁ କହିଦେବେ 29 ତାରିଖଟା ୱେଟ୍ କରନ୍ତୁ। 29 ତାରିଖ ଭିତରେ ବର୍ଷାକୁ ଯାହା ସନ୍ତୁଷ୍ଟ ସୁଖୀ କରିବା କଥା କରନ୍ତୁ, ତାଙ୍କୁ ଯାହା ପ୍ରେ କରିବା କଥା କରନ୍ତୁ, ବର୍ଷାଙ୍କୁ ଆଉ ଏକ୍ସପୋଜ ଟିକେ କରିବେନି, ଆଉ ଏହା ହେଲା କଥା। ଆଉ।